ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ମୋଟିଭେସନ୍ ଦିଗକୁ ନେବି, ଯେଉଁଥିରେ ଆପଣ ଜୀବନରେ କିଛି ଶାନ୍ତି ପାଇପାରିବେ। ତାହା ହେଉଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ଅର୍ଥ ନୁହେଁ ଯେ ଆମେ କେଉଁଠି ଗୋଟେ ଭଲ ଜବ୍ଟେ କରିଦେଇଛନ୍ତି କି ଭଲ ପର୍ସନାଲିଟି ହେଇଯାଇଛି, ସେମିତି କିଛି ବି ନୁହେଁ। ଏଠି ମୁଁ ଆପଣଙ୍କୁ ନିଜେ କିପରି ନିଜର କେୟାର ନେଇପାରିବେ, ନିଜକୁ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇକି ଗଢ଼ିବେ, ସେଇ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମେ ତ ଆମେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବା ଉଚିତ। ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହିଲେ ହିଁ ଆମେ ଅନ୍ୟର ସାହାଯ୍ୟ ଲୋଡ଼ିବାନି ଏବଂ ପ୍ରତ୍ୟେକ ଦୈନନ୍ଦିନ ଛୋଟ ଛୋଟ କାର୍ଯ୍ୟ ପାଇଁ ଆମେ ଅନ୍ୟ ଉପରେ ଡିପେଣ୍ଡ କରିବା ନାହିଁ। ଛୋଟ ଛୋଟ କଥା ମାନେ ଆମେ ଗୋଟେ ଜାଗାରେ ବସି ପଡ଼ିବା, ଆମକୁ ପାଣି ଦରକାର, ଆମେ ଅନ୍ୟକୁ କହିବା ଆମକୁ ପାଣି ଆଣିକି ଦିଅ, କି ମୋବାଇଲ ଦରକାର, ମୋବାଇଲ ଆଣିକି ଦିଅ, ଖାଇବା ଆଣିକି ଦିଅ। ଏମିତି କହିବା ଦ୍ୱାରା ଯିଏ ଆମକୁ ଦେଉଥିବେ ସିଏ ବାରମ୍ବାର ବାରମ୍ବାର ଏମିତି ଦେବା ଫଳରେ ସିଏ ବି ଆପଣଙ୍କ ଉପରେ ବିରକ୍ତ ହେଇଯିବେ, ଯାହାଦ୍ୱାରା ସମ୍ପର୍କ ନଷ୍ଟ ହୋଇଥାଏ। ଏହି ଦୈନନ୍ଦିନ ଜୀବନରେ ଏମିତି ଛୋଟ ଛୋଟ କଥାକୁ ନେଇ ବିନା କାରଣରେ ଝଗଡ଼ା, ଅଶାନ୍ତି, ଦୁଃଖ, କଷ୍ଟ, ମାନସିକ ଚାପ ଏମିତି ଦିନକୁ ଦିନ ବଢ଼ି ହିଁ ଚାଲିଥାଏ। ଏହାର ଗୋଟିଏ ସମାଧାନ ହେଉଛି ନିଜକୁ ନିଜେ କିପରି ଇଣ୍ଡିପେଣ୍ଡେଣ୍ଟ କରିବେ। ପ୍ରଥମେ ହେଉଛି ଆପଣ ନିଜର ଦୈନନ୍ଦିନ ପ୍ରତ୍ୟେକ କାର୍ଯ୍ୟ ନିଜେ ହିଁ କରିବାକୁ ଚେଷ୍ଟା କରନ୍ତୁ। କି ପ୍ରତ୍ୟେକ କାର୍ଯ୍ୟ, ଝାଡ଼ୁ କରିବା, କପଡ଼ା ଧୋଇବା, ବାସନ ଧୋଇବା, ଏଇସବୁ ଛୋଟ ଛୋଟ ଜିନିଷ, ସବୁ ଜିନିଷ ନିଜେ ହିଁ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଦିନ କରିବେ, 2 ଦିନ କରିବେ, ଏତେ କଷ୍ଟ ଲାଗୁଛି ଏମିତି। ଆପଣଙ୍କୁ ଯଦି କଷ୍ଟ ଲାଗୁଛି, ଯିଏ ବି କରୁଛନ୍ତି, ଆପଣଙ୍କ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ କି ଅନ୍ୟ କେହି ହୁଅନ୍ତୁ, ତାଙ୍କୁ ବି ସେମ୍ ସେଇ କଷ୍ଟ ହିଁ ହେଉଥିବ। ତ ନିଜ କାମଟା ନିଜେ ଯଦି କରିଦେବେ, ତାହେଲେ ସେମାନେ ବି ଖୁସି ହେବେ ଯେ ହଁ, ନିଜ କାମ ନିଜେ, ଆମ ଛୁଆଟା ଭଲ ହେଇଗଲା, ଆଉ ଆମେ ନିଜ କାମ ନିଜେ ହିଁ କରୁଛି, ବହୁତ ପରିଶ୍ରମ କରୁଛି, ସେ ବହୁତ ଭଲ ହେବ, ଆଶୀର୍ବାଦ ମଧ୍ୟ କରିବେ। ଏବଂ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହିବାକୁ ଚାହିଁବି। ନିଜର କପଡ଼ା ଯଦି ଆପଣ ନିଜେ ନିଜେ ଧୋଇକି ହିଁ ଶୁଖେଇଥିବେ, ତାକୁ ଆଇରନ୍ କରିବେ, ତାକୁ ପିନ୍ଧିବେ, ନିଜକୁ ଆପଣ ଦେଖିବେ, ନିଜକୁ ହିଁ ବହୁତ ଖୁସି ଲାଗିବ ନା ନାଇଁ, ଆଜି ମୁଁ ମୋ ଡ୍ରେସ୍ ଧୋଇଛି, ମୋ ଡ୍ରେସ୍ ମୁଁ ନିଜେ ଆଇରନ୍ କରିଛି, ନିଜେ ପିନ୍ଧିଛି। ନିଜକୁ ନିଜେ ଏମିତି ଫିଲ୍ କରିବେ ନା, ଯେଉଁ କାମଟାକୁ ଏନ୍ଜୟ କରିକି କରିବେ ନା, ମାନେ ବହୁତ ବଢ଼ିଆ ଗୋଟେ ଆତ୍ମା ଗୋଟେ ଶାନ୍ତି ଲାଗେ। ହଁ, ନିଜ କାମ ନିଜେ ମୁଁ କରିପାରୁଛି, ଗୋଟେ ସଫଳ ମଣିଷ ପରିକି ହିଁ ଲାଗେ। ଦ୍ୱିତୀୟ କଥା ମୁଁ ଏଠି କହିବାକୁ ଚାହିଁବି, ସବୁବେଳେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ନିଜ ମାଇଣ୍ଡକୁ ସବୁବେଳେ ବିଜି ରଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କେତେ ଗୁଡ଼ିଏ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଯିବ। ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯେଉଁମାନେ ବାହାରେ ଜବ୍ କରୁଛନ୍ତି ସେମାନଙ୍କ କଥା ଅଲଗା, କିନ୍ତୁ ଯେଉଁମାନେ ଘରେ ଅଛନ୍ତି, ଲେଡ଼ିଜ୍ ହୁଅନ୍ତୁ କିମ୍ବା ଜେଣ୍ଟସ୍ ହୁଅନ୍ତୁ କିମ୍ବା ଛୋଟ ପିଲା ବି ହୁଅନ୍ତୁ, ସବୁବେଳେ କିଛି ନା କିଛି କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଛୋଟ ପିଲା, ସେମାନେ ତ ଖେଳ ଟାଇମ୍ ତାଙ୍କର, ସେମାନେ ଖେଳିବେ, ହୋମୱାର୍କ କରିବେ, ନିଜର ଟାସ୍କ କରିବେ, ନିଜେ ପାଠ ପଢ଼ିବେ, ସେମାନଙ୍କ କଥା ଟିକେ ଅଲଗା। ଯେଉଁ ପିଲାମାନେ 10 ଇୟର୍ସ ଏବଭ୍ ହେଇଗଲେଣି, ସେମାନଙ୍କ ପାଇଁ କିଛି କଥା। ସେମାନେ ବର୍ତ୍ତମାନଠୁ ହିଁ ଶିଖି ନିଅନ୍ତୁ ଯେ ନିଜର ଛୋଟ ଛୋଟ ଦୈନନ୍ଦିନ କାର୍ଯ୍ୟ କେମିତି କରିପାରିବେ। ସବୁବେଳେ ନିଜର ବାପା ମା' ଉପରେ ଡିପେଣ୍ଡ ହେବା ଜମାରୁ ଠିକ୍ କଥା ନୁହେଁ। ବାପା ମାଆଙ୍କର ତୁମକୁ ଛାଡ଼ିକି ବି ଅନ୍ୟ କାମ ମଧ୍ୟ ଅଛି। ସେମାନେ ତ ଅବଭିୟସଲି ସବୁବେଳେ ଟେନସନ୍ ରହିବେ ଯେ ହଁ, ମୋ ଛୁଆ ପାଇଁ ମୁଁ କରୁଛି, ମୋ ପିଲାର ଭଲ ମୁଁ କରିବି, ତାକୁ ଗାଧେଇ ଦେବି, ତାକୁ ତାର ଛୋଟ ଛୋଟ ଜିନିଷ ଏମିତି କପଡ଼ା ଧୁଆ, ଇଏ ସିଏ ସବୁ ଜିନିଷ କରିଦେବେ ସେମାନେ। କିନ୍ତୁ ଏହି ସମୟରେ ଯଦି ଆପଣମାନେ ନ ଶିଖିବେ ନିଜର ଦୈନନ୍ଦିନ କାର୍ଯ୍ୟ, ଆଗକୁ ଯାଇକି ପାଠ ପଢ଼ିବେ, ହଷ୍ଟେଲରେ ରହିବେ, ସେ ଟାଇମ୍ରେ ଆପଣ ଯଦି ଘରେ ଥାଇକି ଯଦି କିଛି ଶିଖିନଥିବେ, ହଷ୍ଟେଲରେ ସେଇଠି କେମିତି କ'ଣ କରିବେ? ସେଠି ତ କାନ୍ଦି ପକାଇବେ, ହଁ, ମୋ ମା' ଥିଲେ କରିଦେଉଥିଲେ, ବାପା ଥିଲେ ଏଇଆ କରିଦେଉଥିଲେ। ସେତେବେଳେ ବହୁତ କାନ୍ଦ ଲାଗିବ, କଷ୍ଟ ଲାଗିବ, ବହୁତ ହିଁ ଏତେ କଷ୍ଟ ଲାଗିବ, ଆପଣ ନିଜର ଦୁଃଖକୁ ମଧ୍ୟ ଅନ୍ୟ ଆଗରେ କହିପାରିବେ ନାହିଁ। ଏମିତି ନୁହେଁ ଯେ ପୁରା ଏକ୍ସପର୍ଟ ହେଇଯିବେ ନିଜେ, ମାନେ ମାଆଙ୍କୁ ହିଁ କିଛି କହିବେନି, ସବୁ ନିଜ ନିଜେ ନିଜେ ସେମିତି କରିବେ, ସେମିତି କିଛି ନୁହଁ। ଆପଣ ନିଜ ମା' ପାଖରେ ରହିବେ, ଛୋଟ ଛୋଟ ଜିନିଷ ମା' କେମିତି କରୁଛନ୍ତି, କ'ଣ କରୁଛନ୍ତି, ତାକୁ ଧ୍ୟାନ କରିବେ, ସେଇ ଜିନିଷ ନିଜେ କରିବା ପାଇଁ ଚେଷ୍ଟା କରିବେ, ଟ୍ରାଏ ତ କରିବେ। ଚେଷ୍ଟା କଲେ ହିଁ ଆମେ ଗୋଟେ ଥର ଅସଫଳ ହେଇଯିବା, ତାପରେ ଭାଙ୍ଗି ପଡ଼ିବାନି। ସେ ଜିନିଷଟାକୁ ପୁଣି ବାରମ୍ବାର ଟ୍ରାଏ କଲେ ଆମ ହାତରେ ମଧ୍ୟ ସେ ଜିନିଷ ହେବ। ଯାହାଫଳରେ ଆମେ ଯଦି ମା' ବାପାଙ୍କଠୁ ଦୂରରେ ଯାଇକି ରହିବା ନା, ସେତେବେଳେ ମଧ୍ୟ ମାନେ କଷ୍ଟ ଲାଗିବନି। ହଁ, ମୋ ବାପାଙ୍କଠୁ ଶିଖିଛି କି ମାଆଙ୍କଠୁ ଶିଖିଛି, ନିଜ ଉପରେ ନିଜର ଗର୍ବ ହେବ, ହଁ, ମୁଁ ଏଇ ଜିନିଷ ଶିଖିପାରିଛି। ଅନ୍ୟ ସାଙ୍ଗମାନେ ଶିଖିନଥିବେ।
କିନ୍ତୁ ଆପଣ ସେଇଠି ଶିଖିଥିବେ, ଯେଉଁ ଜିନିଷ ଶିଖିଥିବେ, ସେଇଟା ଯଦି ଆପଣ ସେଠି କରିବେ, ସେମାନେ ମଧ୍ୟ ଖୁସି ହେବେ, ହଁ, କିଛି ତ ଟ୍ୟାଲେଣ୍ଟ ଅଛି ୟାଙ୍କ ଭିତରେ। କେବେ ବି ସାଙ୍ଗମାନଙ୍କ ସହିତ କମ୍ପେୟାର କରିବେନି। କେଉଁ ସାଙ୍ଗ କିଏ ଧନୀ ହେଇଥିବ କି କେହି ଜଏଣ୍ଟ ଫ୍ୟାମିଲିରୁ ହେଇଥିବ, ତାଙ୍କର ସବୁ କାମ କରିବା ପାଇଁ ତାଙ୍କର ଫ୍ୟାମିଲିରେ ବହୁତ ମେମ୍ବର ଥିବେ, ସବୁ ଥିବେ, ସେମାନେ ଛୁଆକୁ କିଛି କରିବାର ଶିଖଉ ନଥିବେ, ସେମାନେ ପୁରା ମୁଣ୍ଡରେ ମୁଣ୍ଡେଇକି ରଖିଥିବେ। ତ ଆମେ ବି ସେଇଭଳିଆ ହେବା କି? ଆମେ ଯଦି ସେଇଭଳିଆ ହେବା, ତାହେଲେ ଜୀବନରେ ବହୁତ କଷ୍ଟ ପାଇବା। ଆପଣ ପ୍ରଥମେ ନିଜର ଗୁରୁଜନ ଯିଏ ବି ଥିବେ, ସିଏ ସକାଳୁ ଉଠିକି କ'ଣ କ'ଣ କରୁଛନ୍ତି, ନିଜ ମା' ହୁଅନ୍ତୁ, ଗୋସେଇଁ ମା' ହୁଅନ୍ତୁ କି ଯିଏ ବି ହେଉଛନ୍ତି, ସକାଳ ଝାଡ଼ୁ ମରାଠୁ ଆରମ୍ଭ କରିକି ଗାଧେଇବା, ପୂଜା କରିବା, ରୋଷେଇ କରିବା, ସବୁ ଜିନିଷ କେମିତି ସିଏ ମ୍ୟାନେଜ୍ କରୁଛନ୍ତି, ସେସବୁ ଧୀରେ ଧୀରେ ଶିଖିବାକୁ ଚେଷ୍ଟା କରନ୍ତୁ। କାରଣ ଏଇ ଷ୍ଟେଜ୍ରେ ହିଁ ଧୀରେ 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 କରିକି ଶିଖିବେ, ଯାହାଫଳରେ ଦିନ ଆସିବ ଆପଣ ଏମିତି କାମ କରିବେ ଯାହା ବି ଅନ୍ୟ ସାଙ୍ଗମାନଙ୍କ ଆଖିରେ ଆପଣ ମହାନ ହେଇଯିବେ। ଏବେ ଯେଉଁମାନେ ଆଡ଼ଲ୍ଟ ହେଇଗଲେଣି, ସେମାନେ ମଧ୍ୟ ଅଳସୁଆରେ ପରିଣତ ହେଇଗଲେଣି। କାରଣ ଆଜିକାଲି ମୋବାଇଲ, ଯାହା ହାତରେ ଦେଖ ମୋବାଇଲ, ଲ୍ୟାପଟପ୍, ଅନ୍ୟ କିଛି କାମ ଅଛି, ସେସବୁ କାମ କରୁଛନ୍ତି, କିନ୍ତୁ ଘରକୁ ଆସିଲେ ପାଣି ଗ୍ଲାସ୍ଟେ ନିଜ ହାତରେ ଆଣିକି ପିଇବା ପାଇଁ ଅସକ୍ଷମ। ଏମିତି ଗୋଟେ ଅଳସୁଆ ପ୍ରବୃତ୍ତି ହେଇଗଲେଣି। ପ୍ରତ୍ୟେକ ଲୋକ ନିଜର କାମ ନିଜେ କରିବା ଉଚିତ। କାରଣ ଏଇ ଛୋଟ ଛୋଟ ଜିନିଷ ପାଇଁ ଆପଣଙ୍କ ଘରେ ସବୁବେଳେ ଦୁଃଖ, ଝଗଡ଼ା, ଅଶାନ୍ତି, କଷ୍ଟ, ମାନସିକ ଟେନସନ୍। ଆପଣ ଟେନସନ୍ରେ ଆସିଥିବେ, ଆପଣ ପାଣି ଗ୍ଲାସ୍ଟେ ମାଗିଲେ, ଆପଣଙ୍କର ମା' କେଉଁଠି କ'ଣ କାମ କରୁଛନ୍ତି କି ସ୍ତ୍ରୀ କେଉଁଠି କାମ କରୁଛନ୍ତି, ସିଏ ସେଠୁ ଛାଡ଼ିକି ଆସିକି ଆପଣଙ୍କୁ ପାଣି ଗ୍ଲାସ୍ଟେ ଦେବେ, ତାଙ୍କ ମନ ଅଶାନ୍ତି। ଆପଣଙ୍କୁ କିଛି ଗୋଟେ କହିଦେଲେ ଆପଣ ବି ସେଥିରେ ଚିଡ଼ଚିଡ଼ା। ଏଇସବୁ ଛୋଟ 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 କଥା ପାଇଁ ଆପଣଙ୍କ ଘରେ ସବୁବେଳେ ଅନିଷ୍ଟ, ଅଶାନ୍ତି ସବୁବେଳେ ଘର କରିଯାଏ। ଆମେ ନିଜର କାର୍ଯ୍ୟ ନିଜ ପାଇଁ ହିଁ କରିଥାଉ, ଆମେ ଆଉ କାହା ପାଇଁ କରୁଛନ୍ତି କି? ନିଜର କାମ ନିଜେ ଯେମିତି ଦୈନନ୍ଦିନ କାମ କରୁଛନ୍ତି, ନିଜେ ନିଜର ବ୍ରସ୍ କରୁଛନ୍ତି, ଗାଧଉଛନ୍ତି, ସେମିତି ହିଁ ଅନ୍ୟ କାମ ସବୁ କାମକୁ ନିଜେ ଯଦି ଆପଣ ଭଲ ପାଇବେ, ନିଜର କପଡ଼ା ଅଛି ନିଜେ ଧୋଇବେ, ଆଉ ନିଜର କିଛି କାର୍ଯ୍ୟ ଅଛି ନିଜେ ହିଁ କରିବେ, ନିଜ ଘରର କାମ ମଧ୍ୟ ଆପଣ କରିପାରିବେ। ନିଜେ ଯଦି ନିଜର ସବୁ ଜିନିଷ କାମ, ପ୍ରତ୍ୟେକ କାମକୁ ନିଜେ ନିଜର ବୋଲି ଭାବିକି କରିବେ, ସେଥିରେ ହିଁ ଆତ୍ମା ତୃପ୍ତି ହେଇଯାଏ। ମାନେ ସେ କାମ ଯେତେବେଳେ ସରିଯିବ ନା, ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ହଁ, ମୁଁ ଆଜି ଏ ଘରଟା ସଫା କରିଛି କି କିଛି ଗୋଟେ କାମ, ହଁ, ମୁଁ ଏ ଜିନିଷ ମୁଁ ଆଜି କରିପାରିଛି ଯେଉଁଟା ମୁଁ କେବେ କରିନଥିଲି, କିନ୍ତୁ ମୁଁ ଏସବୁ କଲା ପରେ ମୋତେ ଫିଲ୍ ହେଉଛି ଯେ ହଁ, କିଛି ବହୁତ ଭଲ କାମ କରିଛି। ଏମିତିକି ଆପଣ ଚେଷ୍ଟା କରନ୍ତୁ, ନିଜର ଦେହ ଖରାପ ହେଲେ ମଧ୍ୟ ନିଜେ କେମିତି ମେଡ଼ିସିନ ଖାଇବେ, ନିଜେ ନିଜର କେମିତି କେୟାର ନେବେ। କାରଣ ଆପଣ ଗୋଟେ ଗୋଟେ ପରିସ୍ଥିତିରେ ଏମିତି ପଡ଼ିଯିବେ, ଜୀବନ ତ ବହୁତ ଲମ୍ବା, କେତେବେଳେ କେଉଁଠି କେଉଁ ପରିସ୍ଥିତିରେ ଆପଣ ପଡ଼ିଯିବେ ତା'ର ଠିକଣା ନାହିଁ। ଏମିତି ଗୋଟେ ଟାଇମ୍ ଆସିବ, ଆପଣ କିଛି ଗୋଟେ କାମରେ ଫସି ଯାଇଛନ୍ତି, ଆପଣଙ୍କ ଦେହ ବହୁତ ଖରାପ, କିନ୍ତୁ ଆପଣଙ୍କର କେୟାର ନେବା ପାଇଁ କେହି ନାହାନ୍ତି, ସେଠି ଆପଣ କେବଳ କାନ୍ଦିବେ। କାରଣ ଯଦି ଆପଣ ଆଗରୁ ପ୍ରଥମରୁ ହିଁ ସେ ଟ୍ରିଟମେଣ୍ଟଟା ଆରମ୍ଭ କରିଥିବେ, ନିଜ ଘରେ ଥାଇକି ମଧ୍ୟ ଆପଣ ନିଜେ ନିଜର ଟ୍ରିଟମେଣ୍ଟ କରିବେ, କେଉଁ ମେଡ଼ିସିନ ଜ୍ୱର ପାଇଁ, କେଉଁ ମେଡ଼ିସିନ ଥଣ୍ଡା ପାଇଁ, କେଉଁ ମେଡ଼ିସିନ କ'ଣ ପାଇଁ ଆପଣ ଖାଇବେ, ସେଇଟା କେମିତି ମୋ ଦେହରେ ଯାଉଛି, କ'ଣ କଲେ ମୋର ମାନେ ଜଲ୍ଦି ମୁଁ ଠିକ୍ ହେବି, ସେ ଜିନିଷ ଯଦି ନିଜ ଉପରେ ନିଜେ ଆପ୍ଲାଏ କରିଥିବେ, ତେବେ ସେମିତି ପରିସ୍ଥିତିରେ ମଧ୍ୟ, ଯେକୌଣସି ପରିସ୍ଥିତିରେ ଆସିଲେ ମଧ୍ୟ ଆପଣ କାହାକୁ ମନେ ପକାଇବେନି, ହଁ, ମୋ ମା' ଥିଲା କି ମୋ ସ୍ତ୍ରୀ ଥିଲା କି ମୋ ଭଉଣୀ ଥିଲା କି ଭାଇ ଥିଲା କି କିଏ ବି ଥିଲା ମୋର କେୟାର ନେଉଥିଲା, ଏମିତି ଗୋଟେ ଫିଲିଙ୍ଗସ୍ ଆସିବ ନାହିଁ। କାରଣ ନିଜ କେୟାର ନିଜେ ନେଇଛନ୍ତି ଆଗରୁ, ତ ସେତେବେଳେ ସେ ଟାଇମ୍ରେ ସେଇଟା ବହୁତ ଷ୍ଟ୍ରଙ୍ଗଲି ମାନେ କାମ ଦେବ ଆପଣଙ୍କ ଜୀବନରେ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ନିଜେ ନିଜକୁ କେମିତି ଇଣ୍ଡିପେଣ୍ଡେଣ୍ଟ ରଖିବା ଏବଂ ନିଜ ଘର ସଫା କେମିତି ରଖିବା, ଘରକୁ ଡିଜାଇନ୍ କେମିତି କରିବା, କ'ଣ କରିବା। ଛୋଟ ଛୋଟ କାର୍ଯ୍ୟ, ପ୍ରତ୍ୟେକ ସମୟକୁ ଆପଣ କେବେ ବି ନଷ୍ଟ କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଶିଖିବାରେ ହିଁ ବିତାନ୍ତୁ। ଯଦି ସମ୍ଭବ ଆପଣ ଅନ୍ୟର ବି କିଛି କାର୍ଯ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଜ ପାଖରେ ସୀମିତ ରଖନ୍ତୁ ନାହିଁ, ନିଜ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନିଜେ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିପାରିବେ। ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ଭଲ ଭଲ ମୋଟିଭେସନ୍ କଥା ଆପଣ ଜାଣିପାରିବେ, ଶିଖିପାରିବେ ଏବଂ ନିଜ ଜୀବନରେ ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ, thank you.